ସ୍ମୃତି ଯାହା ବି କହୁଛନ୍ତି ସତ କହୁଛନ୍ତି, ତଥାପି ତାଙ୍କ ମୁହଁରେ ଏ କଥାଟି ଶୁଣି ମୋ ମନକୁ କାହିଁକି ଏତେ କଷ୍ଟ ହେଉଛି?
ସୌଭାଗ୍ୟ ସାର୍ ମତେ ଏ ଘରକୁ କେବଳ ମନୀଷା ଦିଦିଙ୍କ ପାଇଁ ନେଇକି ଆସିଛନ୍ତି, ଆଉ ମୁଁ ବି ଏ ଘରକୁ କେବଳ ମନୀଷା ଦିଦିଙ୍କର କେୟାରଟେକର ହେଇକି ରହିବା ପାଇଁ ଆସିଛି। ଏ ବାହାଘର, ଏ ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର, ଏସବୁ ହଉଛି ଗୋଟେ କାହାଣୀ, ଯୋଉ କାହାଣୀଟି ଆମେ କେବଳ ନିଜକୁ ଗୋଟେ ବିପଦରୁ ରକ୍ଷା କରିବା ପାଇଁ ଆପଣେଇଛୁ।
ସେ ଆପଣଙ୍କ ସହିତ ଅଧରାତି ଯାଏ ରହି ଏବେ ଘରକୁ ଫେରିଛି। ଏସବୁ ଜାଣି ସାରିଲା ପରେ ଗାଁ ଲୋକମାନେ ଆମକୁ ବହୁତ କଥା କହୁଛନ୍ତି।
ବାପା,
ଯଦି ତୋ ଜୀବନରେ ଏ ବାହାଘରର କୌଣସି ମୂଲ୍ୟ ନାହିଁ, ତାହେଲେ ଏଇ ସାଙ୍ଗେ ସାଙ୍ଗେ ତୋ ମଥାରୁ ସିନ୍ଦୁର ପୋଛି ଦେ ସ୍ମୃତି। ଆଉ ତା ସହିତ ତୋ ବେକରେ ପଡ଼ିଥିବା ସେ ମଙ୍ଗଳସୂତ୍ରକୁ ବାହାର କରିଦେ।
ତମେ ଏ କ'ଣ କହୁଛ? ସ୍ୱାମୀ ବଞ୍ଚି ଥାଉ ଥାଉ ସେ ନିଜ ମଥାରେ ସିନ୍ଦୁର କେମିତି ପୋଛିଦବ?
ମୁଁ ତ ଶୁଣିଲି ଯେ ଆପଣ କେବଳ ତା ଜୀବନ ବଞ୍ଚିବା ପାଇଁ ତା ମଥାରେ ସିନ୍ଦୁର ପିନ୍ଧେଇଛନ୍ତି। ଯଦି ସତରେ ଆପଣ ଏ ବାହାଘରକୁ ମାନୁନାହାନ୍ତି, ତାହେଲେ ଏବେ ଆମ ସମସ୍ତଙ୍କ ସାମ୍ନାରେ ତା ମଥାରୁ ସିନ୍ଦୁର ପୋଛି ଦେଇ ଆମକୁ ଆମ ସ୍ମୃତିକୁ ଫେରେଇ ଦିଅନ୍ତୁ। ପୋଛି ଦିଅନ୍ତୁ ବାବୁ, କହିଲି ପରା ପୋଛି ଦିଅନ୍ତୁ।
ରୁହ।